ରଜତ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲ ଅଛନ୍ତି? ଆପଣମାନେ ସମସ୍ତେ ଭଲ ଅଛନ୍ତି? ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅବଗତ ଥିବେ, ଅବଗତ ଅଛନ୍ତି ନା? ଆପଣମାନେ ପୌରାଣିକ ଯୁଗର ଲୀଳାମୟ କୃଷ୍ଣ ଓ ରାଧାଙ୍କର ପ୍ରେମ କାହାଣୀ ସମ୍ପର୍କରେ ଅବଗତ ଥିବେ। ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରେମ ଲୀଳା କୃଷ୍ଣ ଓ ରାଧାଙ୍କର ପ୍ରେମ କାହାଣୀ ସମ୍ପର୍କରେ। ସେହି ପ୍ରେମ ଲୀଳାକୁ ଆଧାର କରି ଅନେକ ବିଦଗ୍ଧ ଚିନ୍ତାମଣିର କବିମାନେ ଅନେକ କାବ୍ୟ, ଜଣାଣ, ପଦ, ପଦୀ ଆଦି ସବୁ ଲେଖି ଯାଇଛନ୍ତି। ସେଥିମଧ୍ୟରୁ ପୌରାଣିକ ଯୁଗର କବି ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣିରେ ଲେଖିଛନ୍ତି, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏବେ ଆମେ ନୃତ୍ୟ ମାଧ୍ୟମରେ ଦେଖିବାକୁ ଯାଉଛୁ କିପରି ଲୀଳାମୟ କୃଷ୍ଣଙ୍କ ପାଇଁ ରାଧାଙ୍କୁ ଯମୁନା ଆଡ଼କୁ ଯିବା ପାଇଁ ମନା ହୋଇଥିବାରୁ ତାଙ୍କର ନୃତ୍ୟ, ତାଙ୍କର ଏହି ଅଭିମାନ ସମ୍ପର୍କରେ ଏହି ନୃତ୍ୟଟି ଆଧାରିତ। ତେବେ ଚାଲନ୍ତୁ ସେହି ତୃତୀୟ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ କରତାଳି ଦେଇ ଏହି ମଞ୍ଚ ଉପରକୁ ସ୍ୱାଗତ କରିବା। ସଙ୍ଗୀତଟି ହେଉଛି ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।
ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା। ପାଖରୁ ପଡ଼ୋଶୀ ପଡ଼ୁଛି ରେ ଖସି, ପାଖରୁ ପଡ଼ୋଶୀ ପଡ଼ୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମୋତେ ହୋଇଛି ମନା, ଯମୁନା ଯିବାକୁ ମୋତେ ହୋଇଛି ମନା।